ପାଖାପାଖି 10ରୁ 15 ପ୍ରଜାତିର ସାପ ଅଛନ୍ତି, ଯେଉଁଗୁଡ଼ାକ ଆମେ ମୁଖ୍ୟତଃ ଦେଖୁ। ଯେଉଁମାନଙ୍କର ସାପ ମଣିଷ ପାଇଁ କ୍ଷତିକାରକ, ସେଗୁଡ଼ାକ ନ୍ୟୁରୋଟକ୍ସିକ୍ ବା ସ୍ନାୟୁ ଦୁର୍ବଳ କରୁଥିବା ସାପ, ଗୁଡ଼ିଏ ଭାସ୍କୁଲୋଟକ୍ସିକ୍ ଏବଂ ଗୁଡ଼ିଏ ହେମାଟୋଟକ୍ସିକ୍, ମାନେ ରକ୍ତ କଣିକାକୁ ସଂକ୍ରମଣ କରୁଥିବା ଗୋଟେ ଭେରାଇଟି। ମୁଖ୍ୟତଃ ଆମେ ଯେଉଁ ଭେରାଇଟି ଗୁଡ଼ିକ ଓଡ଼ିଶାରେ ଦେଖୁଛୁ, ନାଗ, ତମ୍ପ ସାପ, ଏଗୁଡ଼ିକ ପ୍ରାୟ ଏଗୁଡ଼ିକ ନ୍ୟୁରୋଟକ୍ସିକ୍, ମାନେ ସ୍ନାୟୁଗତ ଦୁର୍ବଳତା ସେମାନେ କରନ୍ତି। ଲକ୍ଷଣ ଗୁଡ଼ିକ ମଧ୍ୟ ସେଇଭଳିଆ ହୁଏ। ଆଉ ଗୁଡ଼ିଏ ଅଛି ସାପ, ଯେମିତିକି ଚିତି ସାପ ଆପଣ ଦେଖିଥିବ, ୟା ମଧ୍ୟ ନ୍ୟୁରୋଟକ୍ସିକ୍, ମାନେ ଏ ସ୍ନାୟୁଗତ ଦୁର୍ବଳତା କରନ୍ତି। ବାକି ରହିଲା ଯେଉଁ ବୋଡ଼ା ସାପ, ଯେଉଁଟାକୁ ଆମେ ଭାଇପର ବୋଲି କହୁଛୁ, ଯେଉଁଟାକି ବ୍ୟାଣ୍ଡେଡ୍ କ୍ରେଟ୍ ମଧ୍ୟ କୁହାଯାଏ ଇଂଲିଶରେ, ସେଇଗୁଡ଼ିକ ପ୍ରାୟ ଭାସ୍କୁଲୋଟକ୍ସିକ୍, ମାନେ ସେଗୁଡ଼ିକ ଆପଣଙ୍କ ରକ୍ତ କଣିକାକୁ ଆଫେକ୍ଟ କରେ। ସାପ କାମୁଡ଼ିବାର ଲକ୍ଷଣ ଡିପେଣ୍ଡ କରେ କେଉଁ ପ୍ରକାର ସାପ କାମୁଡ଼ିଛି। ମୁଁ ଆଗରୁ ବି ଯେମିତି କହିଛି, ପ୍ରାୟ ଦେଖାଯାଇଛି 70ରୁ 80% ସାପ କାମୁଡ଼ିବା ବିଷଧର ସାପଙ୍କ ଦ୍ୱାରା ନୁହେଁ ଏବଂ ଏଇ 70ରୁ 80% ତାଙ୍କ ଦେହରେ କୌଣସି ବି ବିଷ ପଶି ନଥାଏ ଯଦି ଜଣଙ୍କର ସାପ କାମୁଡ଼ିବା ହେଇଥାଏ। ଆଉ ବାକି ଯେଉଁ 20ରୁ 30% ଯେଉଁମାନଙ୍କର କାମୁଡ଼ିଥାଏ, ତା ଭିତରେ ବିଷଧର ସାପଙ୍କର କାମୁଡ଼ିବା ଲକ୍ଷଣ ଡିପେଣ୍ଡ କରୁଛି ଆପଣଙ୍କ ଦେହରେ କେଉଁ ପ୍ରକାର ବିଷ ଅଛି, କେଉଁ ପ୍ରକାର ସାପ ଆପଣଙ୍କୁ କାମୁଡ଼ୁଛି, ଆଉ କେତେ ପରିମାଣର ବିଷ ଆପଣଙ୍କ ଦେହରେ ଯାଇଛି, ସେଇଟା ମଧ୍ୟ ଡିପେଣ୍ଡ କରୁଛି ସାପ କେଉଁ ଷ୍ଟେଟ୍ରେ ଆପଣଙ୍କୁ କାମୁଡ଼ୁଛି। ଯଦି ଆପଣଙ୍କର କୌଣସି ଭେରାଇଟି ସାପ ଆପଣଙ୍କୁ ରାଗିଥିବା ବେଳେ କାମୁଡ଼ି ଦେଇଛି, ସମ୍ଭବତଃ ତା ଦେହରୁ ବେଶୀ ବିଷ ନିର୍ଗତ ହେଇଥିବ, ଯେଉଁଟାକି ଆପଣଙ୍କ ଦେହକୁ ଯାଇଥିବ। କେତେ ସମୟ ଭିତରେ ଆପଣଙ୍କ ସାପ ମାନେ ଏଇ ଲକ୍ଷଣ ଗୁଡ଼ିକ ଦେଖାଯାଇଛି, ତା ଭିତରେ ମଧ୍ୟ ଡିପେଣ୍ଡ କରୁଛି। ଆପଣ ଦେଖିଥିବେ ଚିତି ସାପଟି ବହୁତ ଛୋଟ, ତାର ଫ୍ୟାଙ୍ଗ ଅତି ଛୋଟ ଥିବା ହେତୁ ସେ ଯେଉଁ କାମୁଡ଼େ ତାର ବାଇଟ୍ ମାର୍କ ପ୍ରାୟ ଦିଶେ ନାହିଁ। ଆଉ ଯେତେ ସବୁ ନ୍ୟୁରୋଟକ୍ସିକ୍ ସ୍ନେକ୍ ଅଛନ୍ତି, ସେମାନଙ୍କର ଲୋକାଲ୍ ରିଆକ୍ସନ୍ ପ୍ରାୟ ହୁଏ ନାହିଁ। ଯେଉଁ ଜାଗାରେ କାମୁଡ଼ିଥାଏ ତାର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ପ୍ରାୟତଃ ଯେଉଁମାନଙ୍କର ଭାସ୍କୁଲୋଟକ୍ସିକ୍ ସ୍ନେକ୍ ଥାଏ, ସେମାନଙ୍କର ଲୋକାଲ୍ ରିଆକ୍ସନ୍ ଦେଖାଯାଏ। ଯେମିତି ମୁଁ କହିଲି, ଚିତି ସାପରେ ପାଖାପାଖି ଲୋକାଲ୍ ରିଆକ୍ସନ୍, ମାନେ ପାଖରେ କୌଣସି ଦରଦ ହେବା, ଫୁଲିବା, ଲାଲ ହେବା, ଏମିତି ଲକ୍ଷଣ ଦେଖାଯାଏ ନାହିଁ। କିନ୍ତୁ ଅନ୍ୟ ସାପ ଯେଉଁମାନଙ୍କର କିଛି ମିକ୍ସଡ ଭେରାଇଟି ଥିବେ, ଯେମିତି ନାଗ ହେଲା, ସେମାନେ ନ୍ୟୁରୋଟକ୍ସିକ୍ ହେଲେ ମଧ୍ୟ ତାଙ୍କର ଫ୍ୟାଙ୍ଗ ମାର୍କ ଦେଖାଯାଏ। ଦୁଇଟି ଛୋଟ ଛୋଟ ଲାଲ ଦାଗ ପାଖାପାଖି 1 ସେଣ୍ଟିମିଟର ଅନ୍ତରରେ ସେଗୁଡ଼ିକ ଥାଏ ଏବଂ ତା ଚାରିପାଖେ କିଛିଟା ସ୍ୱେଲିଂ ମଧ୍ୟ ଦେଖାଯାଏ। ଯେଉଁମାନଙ୍କର ଫ୍ୟାଙ୍ଗ ମାର୍କ ଦେଖାଯାଏ, ତା ଚାରିପାଖେ ଦାନ୍ତର ଦାଗ ମଧ୍ୟ ଦେଖାଯାଏ। ତେଣୁ ଦୁଇଟି ଛୋଟ ଛୋଟ ଦାଗ 1 ସେଣ୍ଟିମିଟର ବ୍ୟତୀତ କିଛି ଗୁଡ଼ିଏ ଦାନ୍ତର ଦାଗ ସାର୍କୁଲାର ହେଇକି ତା ମଧ୍ୟରେ ମଧ୍ୟ ଦେଖାଯାଏ। ଏଇଟାକୁ ଦେଖି ଆମେ ଜାଣୁ ସମ୍ଭବତଃ ଏଇଟା ଗୋଟେ ସାପ କାମୁଡ଼ିବା ହେଇଥାଏ। ତା ବ୍ୟତୀତ ଯେଉଁଗୁଡ଼ିକ ଭାସ୍କୁଲୋଟକ୍ସିକ୍ ସ୍ନେକ୍ ବାଇଟ୍ ହେଇଛି, ସେମାନେ ପାଖାପାଖି ଲୋକାଲ୍ ରିଆକ୍ସନ୍ ତାଙ୍କର ହୁଏ। ଲୋକାଲ୍ ରିଆକ୍ସନ୍ ମାନେ କ'ଣ? ଯେଉଁ ଜାଗାରେ ସାପ କାମୁଡ଼ିଛି ସେଇ ଜାଗାରେ ଫ୍ୟାଙ୍ଗ ମାର୍କ ହେବା ବ୍ୟତୀତ ସେଇ ଜାଗାରେ ଫୁଲିବା, ସେଇ ଜାଗାରୁ ରକ୍ତକ୍ଷରଣ ହେବା, ସେଇ ଜାଗାରେ ରକ୍ତସ୍ରାବ ହେବା କିମ୍ବା ସେଇଠୁ ଉଜିଂ କରିବା, କିଛି ପାଣି ଭଳିଆ ବାହାରିବା, ଆଉ ଗୋଡ଼ଟି ସେଇ ଜାଗାରେ ଫୁଲିଯାଏ, କ୍ରମାଗତ ଭାବେ ଉପରକୁ ଉଠିଯିବା, ସ୍ୱେଲିଂଟା ଉପରକୁ ବଢ଼ିବା ଏବଂ ତା ସହିତ ସିଷ୍ଟମିକ୍ ଲକ୍ଷଣ ମଧ୍ୟ ଦେଖାଯାଏ। ସିଷ୍ଟମିକ୍ ଲକ୍ଷଣ କ'ଣ? ଯେତେବେଳେ ବିଷଟି କ୍ରମାଗତ ଭାବେ ଦେହକୁ ଚରିଯାଏ, ଯଦି ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ହେଇଥାଏ, ଯେମିତିକି କୋବ୍ରା ହେଲା କିମ୍ବା ଯଦି ଚିତି ହେଲା, ତାହେଲେ ଆପଣଙ୍କୁ କାମୁଡ଼ିଥିବ, ତାହେଲେ ଧୀରେ ଧୀରେ ସ୍ନାୟୁ ଦୁର୍ବଳତା କରେ, ଯେମିତି ଆଖି ପଡ଼ିଯିବା, ଆଖି ନ ଦିଶିବା, ଦୁଇ ଦୁଇଟା ଦିଶିବା, ଛାପ ଗିଳିବା ପାଇଁ କଷ୍ଟ ହେବା, ଖାଦ୍ୟ ଢୁକିବା ପାଇଁ କଷ୍ଟ ହେବା, ବେକ ୱିକ୍ ହେଇଯିବା, ଅନ୍ୟ ସବୁ ମସଲ୍ସ ସବୁ ୱିକ୍ ହେଇଯିବା, ପାରାଲିସିସ୍ ହେଇଯିବା, ଖାଇବା ପାଇଁ କଷ୍ଟ ହେବା, ଏତଦ୍ ବ୍ୟତୀତ ନିଶ୍ୱାସ ନେବା ପାଇଁ ମଧ୍ୟ କଷ୍ଟ ହୁଏ, ଯାହା ପାଇଁ ଲୋକମାନେ ମୃତ୍ୟୁବରଣ କରନ୍ତି, ଯେଉଁଟାକି ଆମେ ରେସ୍ପିରେଟୋରୀ ପାରାଲିସିସ୍ ବୋଲି କହୁ। ତେଣୁ ଏଇ କ୍ଷେତ୍ରରେ ଡାକ୍ତରଙ୍କ ପରାମର୍ଶ ଜରୁରୀ ଅଛି। ଯେତେ ଶୀଘ୍ର ଆଶୁ ଚିକିତ୍ସା ସହିତ ତାର ଆଣ୍ଟି ସ୍ନେକ୍ ଭେନମ୍ ଦେଲେ ସମ୍ଭବତଃ ଆମେ ଏଇ ସାପର ବିଷର କବଳରୁ ଆମେ ରୋଗୀକୁ ରକ୍ଷା କରିପାରିବା। ଦ୍ୱିତୀୟ ଜିନିଷଟି ଯେଉଁଟା ମୁଁ କହିଛି, ଯେଉଁ ଭାସ୍କୁଲୋଟକ୍ସିକ୍, ସେଗୁଡ଼ିକ ଲୋକାଲ୍ ରିଆକ୍ସନ୍ ବେଶୀ ଦେଖାଯାଏ, ତା ସହିତ ସିଷ୍ଟମିକ୍ ରିଆକ୍ସନ୍, ଯେମିତିକି ବାନ୍ତି ଲାଗିବା, ପେଟ କାଟିବା, ଦେହରୁ ଅନେକ ଜାଗାରୁ ରକ୍ତସ୍ରାବ ହେବା ଏବଂ କ୍ରମାଗତ ଭାବେ ରକ୍ତସ୍ରାବ ବେଶୀ ହେଇ ଦେହରେ କିଡ଼ନୀ ଖରାପ ହେବା ଭଳି ଲକ୍ଷଣ ଦେଖାଯାଏ। ତେଣୁ କେଉଁ ପ୍ରକାର ସାପ କାମୁଡ଼ିଛି ସେଇ ହିସାବରେ ତାର ଲକ୍ଷଣ ଗୁଡ଼ିକ ଦେଖାଯାଏ। ଜଣକୁ ଯଦି ସାପ କାମୁଡ଼ିଛି, ତାହେଲେ ପ୍ରଥମ ଜିନିଷ ହେଲା ତାକୁ କେମିତି ଇମୋବିଲାଇଜେସନ୍ କରାଯିବ, ତାକୁ ପ୍ରଥମେ ଆଶ୍ୱାସନା ଦେବା କଥା। ମୁଁ କହିଛି ଯେ ଆଗରୁ ପାଖାପାଖି 70ରୁ 80% ବିଷବିହୀନ ସ୍ନେକ୍ ବାଇଟ୍ ହେଇଥାଏ। ତେଣୁ କୌଣସି ବି ଅନ୍ଧବିଶ୍ୱାସରେ ଆପଣ ବିଶ୍ୱାସ ନ କରି ଡାକ୍ତରଙ୍କ ପରାମର୍ଶ ନେବାଟା ହେଉଛି ସବୁଠୁ ବଡ଼ ଜିନିଷ। ଆଶୁ ଚିକିତ୍ସା କହିଲେ ଯେଉଁ ଜାଗାରେ ଆପଣଙ୍କୁ ସାପ କାମୁଡ଼ିଛି ତାକୁ କେମିତି ଆମ ଇମୋବିଲାଇଜ୍ କରିବେ, ମାନେ ସେଗୁଡ଼ିକ କେମିତି ବେଶୀ ହଲଚଲ ନ ହେବ, କେମିତି ବେଶୀ ଆପଣ ଚାଲିବେନି, ସେସବୁ ଦେଖିବେ।
ଯଦି ଆପଣଙ୍କର ହାତରେ ଯେଉଁ ଜାଗାରେ ସାପ କାମୁଡ଼ିଛି, ଯଦି ପାରୁଛନ୍ତି ଆପଣ ସାବୁନ ପାଣିରେ ତାକୁ ବାରମ୍ବାର ଧୋଇଦେବେ ଏବଂ ସେ ହାତଟିକୁ ଆପଣ ଇମୋବିଲାଇଜ୍ କରିବାକୁ ଚେଷ୍ଟା କରିବେ। ଯେତେ କମ୍ ହାତର ମୁଭମେଣ୍ଟ ହେବ, ସେତେ ରକ୍ତ ସଞ୍ଚାଳନ କମ୍ ହେବ, ଯାହାଦ୍ୱାରା ସେ ଉପରକୁ ସ୍ପ୍ରେଡ୍ କରିବ ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଗୋଡ଼ରେ ଆପଣଙ୍କର କୌଣସି ସାପ କାମୁଡ଼ିଛି, ଆପଣ ଗୋଡ଼କୁ କୌଣସି ହାର୍ଡ଼ ସର୍ଫେସ୍ରେ କିମ୍ବା କାଠି ଦ୍ୱାରା ତାକୁ ଆପଣ ଫିକ୍ସ କରିବେ। ଯଥାସମ୍ଭବ ଚେଷ୍ଟା କରିବେ ନ ଚାଲିବା ପାଇଁ। ଅନ୍ୟମାନଙ୍କର ସହାୟତା ନେଇ ଆପଣ ଡାକ୍ତରଖାନାକୁ ନେବା ପାଇଁ ଚେଷ୍ଟା କରନ୍ତୁ। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଲୋକମାନେ ନର୍ମାଲି କରନ୍ତି ଅନ୍ଧବିଶ୍ୱାସର ସହିତ, ସେଇଟା କରିବେ ନାହିଁ। ଆଉ ଯଦି ଆପଣ ପାରୁଛନ୍ତି, କୌଣସି ଟାଇଟ୍ ବ୍ୟାଣ୍ଡେଜ୍ ଆପଣ ଯେଉଁ ଜାଗାରେ ଆପଣଙ୍କ ସାପ କାମୁଡ଼ିଛି ତା'ର 2-4 ଇଞ୍ଚ ଉପରେ ଆପଣ ଦେଇପାରନ୍ତି। କିନ୍ତୁ ଲକ୍ଷ୍ୟ କରିବେ ଯେମିତି ବହୁତ ବେଶୀ ଟାଇଟ୍ ବ୍ୟାଣ୍ଡେଜ୍ ଏଇଟା କରିବେ ନାହିଁ, କାରଣ ରକ୍ତ ସଞ୍ଚାଳନ କମିଯିବା ଦ୍ୱାରା ଆପଣଙ୍କ ପରବର୍ତ୍ତୀ ସମୟରେ ସେଇ ଜାଗାରେ ବିଷର ପ୍ରଭାବ ବେଶୀ ପଡ଼ିପାରେ, ଗାଙ୍ଗ୍ରିନ୍ ହେବାର ଚାନ୍ସେସ୍ ଥାଏ। ତେଣୁ ଦେଖାଯାଏ ଯେ 40ରୁ 70 ଡିଗ୍ରୀ ମିଲିମିଟର ମର୍କୁରୀ ହାତ କିମ୍ବା ଗୋଡ଼ରେ 50ରୁ 70 ଡିଗ୍ରୀ ମିଲିମିଟର ମର୍କୁରୀର ପ୍ରେସର ଥିଲା ଭଳିଆ ଆପଣ ଯଦି କୌଣସି ଗାମୁଛା ଅଛି କିମ୍ବା କୌଣସି ଆପଣଙ୍କର ପାଖରେ ଫିତା ଅଛି, ତାକୁ ସ୍ୱଳ୍ପ ପରିମାଣର ପ୍ରେସର ସହିତ ଆପଣ ବାନ୍ଧିଦେବେ। ବହୁତ ବେଶୀ ଟାଇଟ୍ ବାନ୍ଧିବେ ନାହିଁ ଏବଂ ଯେତେ ସମ୍ଭବ ନିୟରେଷ୍ଟ ସରକାରୀ ଡାକ୍ତରଖାନାକୁ ଆପଣ ଯଦି ନେବେ, ତାହେଲେ ଆପଣଙ୍କର ଆଶୁ ଚିକିତ୍ସା ମଧ୍ୟ କରାଯିବ। ଚେଷ୍ଟା କରିବେ ଆପଣ କୌଣସି ଫଟୋ ଯଦି ରଖିବେ ମୋବାଇଲ ମାଧ୍ୟମରେ, ତାହେଲେ ଡାକ୍ତରଙ୍କ ପରାମର୍ଶ ନେଲା ବେଳେ ଆପଣ ଦେଖାଇ ପାରିବେ ସେଇ ସାପଟି ବିଷଧର ଅଛି କି ନାହିଁ, ତାର ସେଇ ଲକ୍ଷଣ ଗୁଡ଼ିକ ମ୍ୟାଚ୍ କରୁଛି କି ନାହିଁ। ତା ମାଧ୍ୟମରେ ଆମେ ଜାଣିପାରିବା କିମ୍ବା ସେଇ ଅନୁଯାୟୀ ଆମେ ଚିକିତ୍ସା ପଦ୍ଧତି ମଧ୍ୟ କରିବୁ। ଲକ୍ଷଣ ଦେଖି ଆମେ ଜାଣିଥାଉ ସାପ କାମୁଡ଼ିଛି, ସେଟା ଭାସ୍କୁଲୋଟକ୍ସିକ୍ କି ନ୍ୟୁରୋଟକ୍ସିକ୍। ସ୍ନାୟୁଗତ ଦୁର୍ବଳତା ଡେଭଲପ୍ କଲେ ସମ୍ଭବତଃ ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ହେଇଛି ବୋଲି ଜାଣିଥାଉ। ଯଦି କୌଣସି ରକ୍ତଜନିତ ସମସ୍ୟା ହେଉଛି, ସମ୍ଭବତଃ ଏଇଟା ଭାସ୍କୁଲୋଟକ୍ସିକ୍ ବୋଡ଼ା ଜାତୀୟ ସାପ କାମୁଡ଼ିଛି ବୋଲି ଆମେ ଭାବୁ ଏବଂ ଲୋକାଲ ଇଫେକ୍ଟ, ଲୋକାଲ ତାର ଏକ୍ଜାମିନେସନ୍ ମଧ୍ୟ କରୁ। ବେଳେବେଳେ ଆମେ ରକ୍ତର ଚେକଅପ୍ କରୁ। ଯେଉଁମାନଙ୍କର 20 minute clot retraction test କରିକି ଦେଖୁ ରକ୍ତଟି ତାର ଜମାଟ ବାନ୍ଧୁଛି କି ନାହିଁ 20 ମିନିଟ୍ ଭିତରେ। ଆ ମାଧ୍ୟମରେ ଆମେ ସେଇ ଅନୁଯାୟୀ ଚିକିତ୍ସା କରୁ। ଆମେ ଦେଖୁ ଯେଉଁମାନଙ୍କୁ ରକ୍ତ ଜମାଟ ବାନ୍ଧୁ ନାହିଁ, ସେମାନଙ୍କୁ ଚିକିତ୍ସା ପଦ୍ଧତିରେ ରଖି ତାଙ୍କୁ ଏ ଆଣ୍ଟି ସ୍ନେକ୍ ଭେନମ୍ ଦେଉ। ଏତଦ୍ ବ୍ୟତୀତ ନ୍ୟୁରୋଟକ୍ସିକ୍ ସ୍ନେକ୍ ମାନଙ୍କର ଯେହେତୁ ଲୋକାଲ ରିଆକ୍ସନ୍ ବହୁତ କମ୍ ପରିମାଣରେ ଦେଖାଯାଏ, ସେମାନଙ୍କର କ୍ଲିନିକାଲ ଟେଷ୍ଟିଂରେ ଆମେ ଜାଣୁ କାହାର ଆଖି ପଡ଼ିଯାଉଛି ତ ଛାପ ଢୁକିବାରେ କଷ୍ଟ ହେଉଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି କିମ୍ବା ସେମାନଙ୍କର ରେସ୍ପିରେଟରୀ ପାରାଲିସିସ୍ ହେଇଛି, କୋମାଟୋଜ୍ ହେଇଯାଉଛନ୍ତି, ସେମାନଙ୍କର ପେଟ କଟେ ବାନ୍ତି ହେଉଛି। ଏଇ କ୍ଷେତ୍ରରେ ଆମେ ଏଇ ଲକ୍ଷଣ ଗୁଡ଼ିକ ଦେଖି ଆମେ ଭାବୁ ଯେ ଏଗୁଡ଼ିକ ସମ୍ଭବତଃ ନ୍ୟୁରୋଟକ୍ସିକ୍ ସ୍ନେକ୍ ବାଇଟ୍ ହେଇଥିବ। ସେଇ ହିସାବରେ ଆମେ ଆଣ୍ଟି ସ୍ନେକ୍ ଭେନମ୍ ସେମାନଙ୍କୁ ଦେବା ପାଇଁ ବ୍ୟବସ୍ଥା କରୁ। ମୁଖ୍ୟତଃ ଆପଣ ଯଦି ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ସାପର ଯଦି କୌଣସି ଚିତ୍ର ଆଣିପାରିବେ, ଫଟୋ ଆଣିପାରିବେ, ଡାକ୍ତରଙ୍କୁ ସେଇଟା ଜାଣିବାକୁ ସଠିକ୍ ହେବ ଯେ ଏଇଟା ବିଷଧର ସାପ କି ନାହିଁ। ଆଉ ଯଦି ବିଷଧର ସାପ ଅଛି, କେଉଁ କଣ୍ଡିସନରେ ତାର ବାଇଟ୍ ମାର୍କ ଦେଖି ଆମେ ଜାଣିବା ଆମେ ସେଇଟା ଟ୍ରିଟମେଣ୍ଟ କେଉଁ ପଦ୍ଧତିରେ ଆପଣଙ୍କୁ ASV ଦିଆଯିବ, ଯେଉଁଟାକି ଆଣ୍ଟି ସ୍ନେକ୍ ଭେନମ୍ ବୋଲି ଆମେ କୁହାଯାଉ। ରୋଗୀ ଦେଖି ଆମେ ଡିସାଇଡ଼୍ କରୁ କେତେ ତାଙ୍କୁ ଆଣ୍ଟି ସ୍ନେକ୍ ଭେନମ୍ ଦେବାକୁ ପଡ଼ିବ ବୋଲି। ଆମେ ଆଗ ନିରୂପଣ କରିବାକୁ ଚେଷ୍ଟା କରୁ କେଉଁ ପ୍ରକାର ସାପ କାମୁଡ଼ା ହେଇଛି। ମୁଖ୍ୟତଃ ଆମେ ଯେମିତି ମୁଁ ଆଗରୁ କହିଛି, ପାଖାପାଖି 70ରୁ 80% ସେମାନେ ବିଷଧର ସାପ କାମୁଡ଼ା ହେଇନଥାନ୍ତି। ଲୋକମାନଙ୍କ ଭିତରେ ଆଶଙ୍କା ବେଶୀ ଥାଏ, ଯାହା ମାଧ୍ୟମରେ ସେମାନଙ୍କ ଲକ୍ଷଣଯୁକ୍ତ ହେଇଥାନ୍ତି, କିନ୍ତୁ କୌଣସି ବିଷର ପ୍ରଭାବ ତାଙ୍କ ଦେହରେ ଦେଖା ନଥାଏ। ତେଣୁ ଆସୁରାନ୍ସ ହେଉଛି ସବୁଠୁ ବଡ଼ ଚିକିତ୍ସା। ଲୋକମାନଙ୍କୁ ବୁଝେଇବା ଦରକାର ଅଛି ଯେ ଏଇ ରୋଗର ପାଖାପାଖି 100% ଚିକିତ୍ସା ଉପଲବ୍ଧ ଅଛି, ଆଉ ଯଦି ଆଶୁ ଚିକିତ୍ସା ସହିତ ପ୍ରାରମ୍ଭିକ ଚିକିତ୍ସା ଠିକ୍ ସମୟରେ କରାଯାଏ, ତାହେଲେ ରୋଗମୁକ୍ତ ହେଇପାରିବେ, ବିପଦମୁକ୍ତ ଯିଏ ହେଇପାରେ। ଯେଉଁମାନଙ୍କୁ ଆମେ ସସ୍ପେକ୍ଟ କରୁ ଯେ ଏ ବିଷଧର ସାପ କାମୁଡ଼ିଥିବ ଆଉ ସଫିସିଏଣ୍ଟ ତାଙ୍କର କୌଣସି ଏନଭେନୋମେନସ୍ର ଲକ୍ଷଣ ଦେଖାଯାଇଛି, ତାହେଲେ ପ୍ରଥମ ପର୍ଯ୍ୟାୟରେ ଆମେ ଆଣ୍ଟି ସ୍ନେକ୍ ଭେନମ୍ ଦେଉ। ଇଣ୍ଡିଆନ୍ କଣ୍ଡିସନରେ ଆମ ପାଖରେ ଯେଉଁ ଆଣ୍ଟି ସ୍ନେକ୍ ଭେନମ୍ ଅଛି, ଚାରୋଟି ସାପର ବିଷକୁ ମିଶେଇକି ସେଗୁଡ଼ିକ କରାହେଇଥାଏ। ତେଣୁ କମ୍ବାଇନଲି ଆମେ ରୋଗୀ ଦେଖି 5ରୁ 10 ଭାଇଲ୍ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ଦେଉ। ବେଳେବେଳେ ଏମିତି ହେଇଥାଏ ଯେ ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ରୋଗୀଟି ଆସିଥାଏ, ଆର୍ଲି ଷ୍ଟେଜ୍ରେ କୌଣସି ବି ଲକ୍ଷଣ ସେମାନଙ୍କର ପରିଲକ୍ଷିତ ହୋଇନଥାଏ। ଗ୍ରାଜୁଆଲି ସେଗୁଡ଼ିକ ଲକ୍ଷଣ ପରିଲକ୍ଷିତ ହୁଏ। ତେଣୁ ଯେତେବେଳେ ସେମାନଙ୍କ ଲକ୍ଷଣ ସବୁ ପରିଲକ୍ଷିତ ହୁଏ, ପୁଣି ଆମେ ବାରମ୍ବାର ସେମାନଙ୍କର ଟେଷ୍ଟିଂ କରୁ ଆଉ ତାପରେ ତାଙ୍କୁ ପୁଣି ଥରେ ଆଣ୍ଟି ସ୍ନେକ୍ ଭେନମ୍ ଦେଉ।
ତେଣୁ ଯେତେ ସମ୍ଭବ ଯଦି ଆପଣଙ୍କର ରୋଗୀ କୌଣସି ବିଷଧର ସାପ କାମୁଡ଼ିଛି, ଏଇ ଆଣ୍ଟି ସ୍ନେକ୍ ଭେନମ୍ ସରକାରୀ କ୍ଷେତ୍ରରେ ସବୁ ଡାକ୍ତରଖାନାରେ ସରକାରଙ୍କ ତରଫରୁ ଫ୍ରି ମିଳୁଛି। ତେଣୁ ଆପଣ ଯଦି ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତି, ସମ୍ଭବତଃ ୟାକୁ ଆମେ ଏଇ ବିଷଧର ସାପକୁ ବିଷକୁ ନ୍ୟୁଟ୍ରାଲାଇଜ୍ କରି ଆପଣଙ୍କ ଜୀବନ ପ୍ରତି ଥିବା ବିପଦକୁ ଆମେ ଦୂରେଇ ଦେବା କିମ୍ବା ଏଡ଼େଇ ଦେଇପାରିବା ଏବଂ କମ୍ପ୍ଲିକେସନକୁ ମଧ୍ୟ ଏଡ଼ାଇ ଦେଇପାରିବା। ଯଦି ଆପଣ ସାପ କାମୁଡ଼ିବା ଦ୍ୱାରା ବିଷ ଆପଣଙ୍କ ଦେହରେ ପ୍ରଭାବ ପକାଇଛି, ଯେମିତି ମୁଁ କହିଥିଲି, ଧୀରେ ଧୀରେ ସେଗୁଡ଼ିକ ହାର୍ଟ ଆଡ଼କୁ ତାଙ୍କ ବିଷ ଗୁଡ଼ିକ ଯେତେବେଳେ ସ୍ପ୍ରେଡ୍ କରେ, ଯେଉଁଗୁଡ଼ିକ ଭାସ୍କୁଲୋଟକ୍ସିକ୍ ହୁଏ, ସେ ପାଖାପାଖି କିଡ଼ନୀ ଫେଲିୟର କରନ୍ତି, ଅର୍ଗାନ୍ ଡ୍ୟାମେଜ୍ ସବୁ କରିବା ଆରମ୍ଭ କରନ୍ତି, ଯେଉଁଟାକି ଜୀବନ ପ୍ରତି ବିପଦ ହେଇପାରେ। ନ୍ୟୁରୋଟକ୍ସିକ୍ ସ୍ନେକ୍, ଯେଉଁମାନେ କି ସ୍ନାୟୁଗତ ଦୁର୍ବଳତା କରନ୍ତି, ଯେମିତିକି କ୍ରେଟ୍ ହେଲା, ଯେମିତିକି ଚିତି ହେଲା କିମ୍ବା କୋବ୍ରା ହେଲା, ଅହିରାଜ ସାପ ହେଲା, ସେମାନେ ସ୍ନାୟୁଗତ ଦୁର୍ବଳତା କରନ୍ତି, କୋମାଟସ୍ ହେଇଯାଆନ୍ତି ପେସେଣ୍ଟ, ଛାପ ଢୁକିବାରେ ଅସୁବିଧା ହୁଏ, ନିଶ୍ୱାସ ନେବାରେ ଅସୁବିଧା ହୁଏ। ତେଣୁ ସେମାନଙ୍କୁ ରେସ୍ପିରେଟୋରୀ ପାରାଲିସିସ୍ ହୁଏ, ଯାହା ମାଧ୍ୟମରେ ସେମାନଙ୍କର ଭେଣ୍ଟିଲେଟର ଦେବାକୁ ଦରକାର ପଡ଼େ। କୌଣସି ରୋଗୀକୁ ଯେତେବେଳେ ରେସ୍ପିରେଟୋରୀ ପାରାଲିସିସ୍ ହୁଏ, ସେତେବେଳେ ଭେଣ୍ଟିଲେଟରୀ ସପୋର୍ଟ ଦରକାର ପଡ଼ିବେ। ଏଇସବୁ କମ୍ପ୍ଲିକେସନ୍ ଏଡ଼ାଯାଇପାରିବ ଯଦି ଆପଣଙ୍କ ପ୍ରାରମ୍ଭିକ ପର୍ଯ୍ୟାୟରେ ତାଙ୍କୁ ଆଣ୍ଟି ସ୍ନେକ୍ ଭେନମ୍ ଦିଆଯାଏ, ଠିକ୍ ସମୟରେ ଆଶୁ ଚିକିତ୍ସା ମଧ୍ୟ କରାଯାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।